ପାଟଣା ଖବର ବାଜିବା ପରେ ଛୁଆ ମିଳିଲା। ଖବର ପ୍ରସାରଣ ପରେ ଟିଟୁ ମୁଣ୍ଡାକୁ ଉଦ୍ଧାର କଲା ପରିବାର ଲୋକ। କେନ୍ଦୁଝର ଜିଲ୍ଲା ପାଟନା ଥାନା ବଡ଼ପାଟଣା ପଞ୍ଚାୟତ ଗ୍ରାମର ସ୍ୱାମ ଶାସନ ନିକଟସ୍ଥ ମୁଣ୍ଡା ସାହିର ବୁଦ୍ଧୁ ମୁଣ୍ଡାଙ୍କ ପୁଅ ଟିଟୁ ମୁଣ୍ଡା ଯାଜପୁର ଜିଲ୍ଲା କାଇପଡ଼ାର ହୋଟେଲରେ କାମ କରୁଥିବା ବେଳେ ସେଠାରୁ କୁଆଡ଼େ ଚାଲିଯାଇଥିବା ବେଳେ ହୋଟେଲ ମାଲିକ ତାଙ୍କର ଘରକୁ ଫୋନ୍ କରିଥିଲେ, ତମର ପୁଅ ଆମ ହୋଟେଲରେ କାମ ସାରି ରାତିରେ କୁଆଡ଼େ ଚାଲିଯାଇଛି ବୋଲି କହିଥିଲେ। ତେଣୁ ଖବର ପାଇ ପାଟନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। କିଛି ଦିନ ତଳେ ଟିଟୁ ମୁଣ୍ଡା ତାଙ୍କର ଘରକୁ ଫୋନ୍ କରିଥିଲେ। ଖବର ପାଇ ତାଙ୍କର ବାପା ବୁଦ୍ଧୁ ମୁଣ୍ଡା ଓ କିଛି ଗାଁ ଲୋକଙ୍କ ସହିତ କଟକକୁ ଯାଇ ଟିଟୁ ମୁଣ୍ଡାକୁ ଆଣିଛନ୍ତି। ଆସିବା ପରେ ଟିଟୁ ମୁଣ୍ଡା କହିଛନ୍ତି ଯେ ମୋତେ ହୋଟେଲ ମାଲିକ 2 ଦିନ ଧରି ଖାଇବାକୁ ନ ଦେଇ ପିଟାମରା କରୁଥିଲା। ଆଜି ସକାଳେ ଘରେ ପହଞ୍ଚିବା ପରେ ପରିବାର ଲୋକେ ବହୁତ ଖୁସି ଅଛନ୍ତି ବୋଲି ତାଙ୍କର ପରିବାର ଲୋକେ କହିଛନ୍ତି। ତେଣୁ ଗ୍ରାମବାସୀମାନଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ଆମେମାନେ ଟିଟୁ ମୁଣ୍ଡାକୁ ପାଇ ବହୁତ ଖୁସି ଅଛୁ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।